ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ 5 ମିନିଟ୍ ସମୟ ଦେଇ ଏହି ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଡିଟେଲ୍ସ ବୁଝିପାରିବେ। ଯଦି ନିଯୁକ୍ତିଟିଏ ଦେଖିବା, ଦେଖନ୍ତୁ, ନିଯୁକ୍ତିଟିଏ ଆପଣଙ୍କର ରହୁଛି ସମ୍ ହସ୍ପିଟାଲ ତରଫରୁ, ଯେଉଁଟା ଆପଣଙ୍କର ଭୁବନେଶ୍ୱରରେ ରହୁଛି। ତ ବହୁତ ପିଲା ଭାବୁଥିବେ ଏହି ହସ୍ପିଟାଲଟି ଭୁବନେଶ୍ୱରରେ ଅଛି, ତେଣୁ ଏହାକୁ ଭୁବନେଶ୍ୱର ପିଲାମାନେ ଆପ୍ଲାଏ କରିପାରିବେ। ତ ଆପଣ ଯାହା ଭାବୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭୁଲ ଅଟେ। ଆପଣ ଯଦି ଓଡ଼ିଶାର ଯେଉଁ ବି ଜିଲ୍ଲାର ପିଲା ହୁଅନ୍ତୁ ନା କାହିଁକି, ଆପଣ ଆପ୍ଲାଏ କରିପାରିବେ। ଯଦି ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ ଭୁବନେଶ୍ୱରରେ ରହି କାମ କରିବା ପାଇଁ ପଡ଼ିବ, ଯେଉଁଟା ସମ୍ ହସ୍ପିଟାଲରେ। ତ ଯେଉଁମାନେ ସମ୍ ହସ୍ପିଟାଲରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ନିହାତି ପୁରା ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏହି ପ୍ରକାର ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଏ। ତ ପ୍ରଥମେ ଆମେ ଭେକେନ୍ସି ଡିଟେଲ୍ସ ବିଷୟରେ କଥା ହେବା ଯେ ଆପଣ ପଦବୀ ଗୁଡ଼ିକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଆପ୍ଲାଏ ପ୍ରୋସେସ୍ ଆପଣଙ୍କର କୌଣସି ଅନଲାଇନ୍ ସିଷ୍ଟମ୍ ନାହିଁ। ଆପଣ ଇମେଲ୍ ଥ୍ରୁରେ ଆପଣ ଆପ୍ଲାଏ କରିପାରିବେ, ମାନେ ଇମେଲ୍ ID ମାଧ୍ୟମରେ ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ପ୍ରଥମେ କ'ଣ କରିବେ? ଆପଣଙ୍କ ପାଖରେ କ'ଣ ଡକୁମେଣ୍ଟ ଥିବା ଦରକାର ନା ଆପଣଙ୍କ ପାଖରେ ରିଜ୍ୟୁମ୍ ବା ଯାହାକୁ ଆମେ CV କହୁ, ଆପଣଙ୍କ ପାଖରେ CV ଫାଇଲ୍ଟିଏ ରହିଥିବା ଦରକାର। ତ ବହୁତ ପିଲାମାନେ CV file କ'ଣ, କେମିତି ତାକୁ ତିଆରି କରିବା ଜାଣିନାହାନ୍ତି। ତାହେଲେ ସେମାନଙ୍କ ପାଇଁ ଗୋଟେ ପାର୍ଟିକୁଲାର ଭିଡ଼ିଓ ଅଛି। ମୁଁ ଭିଡ଼ିଓ ଲିଙ୍କ୍ ବି ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଠି ଯାଇ ଦେଖିପାରିବେ ଯେ ରିଜ୍ୟୁମ୍ ଫାଇଲ୍ କ'ଣ, କେମିତି ଆମେ ତିଆରି କରିବା ଘରେ ରହି ନିଜ ଫୋନ୍ରେ। ତ ତାହା ପାଇଁ ମଧ୍ୟ ଭିଡ଼ିଓ ଦେଇଦେଇଛି, ଆପଣ ସେଇଠୁ ଯାଇ ଦେଖିପାରିବେ ଏବଂ 5 ମିନିଟ୍ ଭିତରେ ଆପଣ ନିଜର ରିଜ୍ୟୁମ୍ ବା CV ଫାଇଲ୍କୁ ଫୋନ୍ରେ ତିଆରି କରିପାରିବେ। ତାପରେ ତିଆରି କରିସାରିଲା ପରେ ଆପଣ କ'ଣ କରିବେ ନା ସେହି ଫାଇଲ୍ଟିକୁ ଆପଣ ଏହି ଇମେଲ୍ IDରେ ସେଣ୍ଡ କରିବେ। ଇମେଲ୍ ID କ'ଣ ରହିବ ନା ଦେଖନ୍ତୁ, director.research@soa.ac.in। ତ ଆପଣଙ୍କୁ ଏହି ଇମେଲରେ ଆପଣଙ୍କର ରିଜ୍ୟୁମ୍ ବା CV ଫାଇଲ୍କୁ ସେଣ୍ଡ କରିବାର ଅଛି। ତ ଦେଖନ୍ତୁ, ଯେଉଁଟା ଶେଷ ତାରିଖ ରହୁଛି ଆପଣଙ୍କର 24 ସେପ୍ଟେମ୍ବର 2020, ମାନେ ଏହି ତାରିଖ ସୁଦ୍ଧା ଆପଣ ଏହି ଇମେଲରେ ଆପଣଙ୍କର ଯେଉଁ CV ଫାଇଲ୍ଟି ସେଣ୍ଡ କରିଦେଇଥିବା ଦରକାର। ଯଦି ଆପଣ 24 ତାରିଖ ପରେ ଯଦି ସେଣ୍ଡ କରୁଛନ୍ତି, ତାହେଲେ ଆପଣ ରିଜେକ୍ଟ ହେଇଯିବେ। ତେଣୁ ଆପଣ ଯେତେ ଜଲ୍ଦି ପାରିବେ ଆପଣ ଆପ୍ଲାଏ କରନ୍ତୁ। ତ ଇଏ ଥିଲା ଆପ୍ଲାଏ ପ୍ରୋସେସ୍। ତାପରେ ଆମେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କଥା ହେବା। ତ ଦେଖନ୍ତୁ, ଆପଣ ଆପ୍ଲାଏ କରିବେ, ସେଠି ଯେଉଁ ଏମ୍ପ୍ଲୟର ମାନେ ଥିବେ, ଆପଣଙ୍କ ଯେଉଁ CV ଫାଇଲ୍ଟିଏ ଦେଇଥିବେ, ଆପଣଙ୍କ CV ଫାଇଲ୍ଟିକୁ ଦେଖିବେ। ଯଦି ସବୁକିଛି ଠିକ୍ଠାକ୍ ଲାଗିଲା ସେମାନଙ୍କୁ, ତାହେଲେ ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଇଣ୍ଟରଭ୍ୟୁ କେମିତି ଜାଣିବେ ନା ଆପଣଙ୍କୁ ଯେଉଁ ଇମେଲ୍ ଆପଣ ଆପ୍ଲାଏ କରିଥିବେ, ସେହି ଇମେଲରେ ଆପଣଙ୍କୁ ମେସେଜ୍ ମିଳିଯିବ ଯେ ଆପଣଙ୍କର ଇଣ୍ଟରଭ୍ୟୁ କେବେ ରହିଛି। ତାପରେ ଦେଖିବା ଭେକେନ୍ସି ଡିଟେଲ୍ସ ବିଷୟରେ ଯେ କେଉଁ କେଉଁ ପଦବୀ ପାଇଁ କେତେ ଭେକେନ୍ସି ଆସିଛି। ତ ଦେଖନ୍ତୁ, ପ୍ରଥମେ ଯେଉଁଟା ଭେକେନ୍ସି ଆସିଛି, ତାହାର ରହୁଛି ପ୍ରୋଜେକ୍ଟ ମ୍ୟାନେଜର। ସେଥିରେ ଗୋଟିଏ ପଦବୀ ପାଇଁ ଭେକେନ୍ସି ଆସିଛି। ଯଦି ଆମେ ଏଥିରେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ ହେଉ କିମ୍ବା ପୋଷ୍ଟ ଗ୍ରାଜୁଏଟ୍, ଆପଣ ପାସ୍ କରିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର ଏଜ୍ ଯେଉଁଟା ମ୍ୟାକ୍ସିମମ୍ 50 ରହିଥିବା ଦରକାର। ବୟସ ଯେମିତି 50ରୁ ଅଧିକ ନ ହେଉଥାଏ। ଯଦି ଅଧିକ ହେଉଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର ରହିଛି କୋଅର୍ଡ଼ିନେଟର ପାଇଁ ଭେକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ ଦୁଇଟି ପଦବୀ ରହିଛି। ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏସନ୍ ଡିଗ୍ରୀ ଯଦି ଆପଣ ପାସ୍ କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ ଯେଉଁଥିରେ ଏଜ୍ ରଖାଯାଇଛି, ମ୍ୟାକ୍ସିମମ୍ 40 ରଖାଯାଇଛି। 40ରୁ ଏଜ୍ ଆପଣଙ୍କର ଅଧିକ ଯେମିତି ନ ହୁଏ। 3 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଭେକେନ୍ସି ବାହାରିଛି କ୍ୱାଲିଟି ମ୍ୟାନେଜର, ଯେଉଁଥିରେ ଗୋଟିଏ ପଦବୀ ପାଇଁ ଭେକେନ୍ସି ଆସିଛି। ଏଥିରେ ଦେଖନ୍ତୁ ରହିଛି, ଆପଣ ଯଦି ଗ୍ରାଜୁଏଟ୍ ମାନେ ଯୁକ୍ତ 3 ଯଦି ଆପଣ ପାସ୍ କରିଥିବେ, ଆପ୍ଲାଏ କରିପାରିବେ, କିମ୍ବା ଆପଣ +2ଟିଏ ଯଦି ପାସ୍ କରିଥିବେ, ତାହେଲେ ବି ଆପଣ କ୍ୱାଲିଟି ଯେଉଁ ମ୍ୟାନେଜର ପଦବୀ ଅଛି, ତାକୁ ଆପ୍ଲାଏ କରିପାରିବେ। ଆଣ୍ଡ ଏଜ୍ ମ୍ୟାକ୍ସିମମ୍ ରଖାଯାଇଛି 45, ମାନେ ଆପଣଙ୍କର ବୟସ 45 ଭିତରେ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ତାପରେ ଦେଖନ୍ତୁ, ଯେଉଁଟା ରହିଛି ଆପଣଙ୍କର 4 ନମ୍ବରରେ ଆକାଉଣ୍ଟାଣ୍ଟ ପାଇଁ ଭ୍ୟାକେନ୍ସି, ଯେଉଁଥିରେ ଗୋଟିଏ ପଦବୀ। ଏଥିରେ କ'ଣ ନା ଆପଣ ଯୁକ୍ତ 3 କମର୍ସ କରିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଏଜ୍ ଏଥିରେ ମ୍ୟାକ୍ସିମମ୍ ରଖାଯାଇଛି 50। ତାପରେ ଯେଉଁଟା ଭ୍ୟାକେନ୍ସି ଆସିଛି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଥିରେ ଆପଣଙ୍କର ତିନୋଟି ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି।
ତ ଏଥିରେ ଦେଖନ୍ତୁ କ'ଣ ଦରକାର ନା ଯୁକ୍ତ 3 ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ନଲେଜ୍ ଦରକାର, ମାନେ ଆପଣ କମ୍ପ୍ୟୁଟର ଚଳାଇ ପାରୁଥିବେ ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଖଣ୍ଡିଏ ରହିଥିବା ଦରକାର। ଦେଲେ ଯାଇକି ଆପଣ ଡାଟା ଏଣ୍ଟ୍ରି ଅପରେଟର ପଦବୀକୁ ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ ଏଜ୍ ଦେଖନ୍ତୁ ମ୍ୟାକ୍ସିମମ୍ ରଖାଯାଇଛି 32, ଯେମିତି ବୟସ ଆପଣଙ୍କର 32ରୁ ଅଧିକ ନ ହୁଏ। ତାପରେ ଦେଖନ୍ତୁ ଯେଉଁଟା ଭ୍ୟାକେନ୍ସି ଆସିଛି, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି, ଯେଉଁଥିରେ ଗୋଟିଏ ପଦବୀ ପାଇଁ ରହିଛି ଭ୍ୟାକେନ୍ସି। ଆଣ୍ଡ ଏଥିରେ କ'ଣ ମାଗିଛି ନା ଦେଖନ୍ତୁ, ଆପଣ +2 ଟିଏ ପାସ୍ କରିଥିବେ ଆଣ୍ଡ ଆପଣଙ୍କର ଏକ୍ସପିରିଏନ୍ସ ଯେଉଁ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ବର୍ଷ ନିହାତି ରହିଥିବା ଦରକାର। ବାସ୍ ଆପଣ କାମ ଜାଣିଥିବା ଦରକାର। ଯେଉଁ ସବୁ ଏକ୍ସପିରିଏନ୍ସ ଗୁଡ଼ିକ ମାଗିଛି, ଆପଣ ବାସ୍ ସେସବୁ ଗୁଡ଼ିକର କାମ ଜାଣିଥିବା ଦରକାର। ସେଇଟା ଆପଣଙ୍କର ଏଠି ଏକ୍ସପିରିଏନ୍ସ ଭାବେ ପ୍ରୁଭ୍ ହେବ। ଆଣ୍ଡ ଯଦି ଆମେ ଏଥିରେ ଏଜ୍ ଦେଖିବା, ଯେଉଁଟା ଅଫିସ୍ ଆସିଷ୍ଟାଣ୍ଟ, ଦେଖନ୍ତୁ ଏଥିରେ ରଖାଯାଇଛି ଆପଣଙ୍କର 35 ବର୍ଷ, ମାନେ ବୟସ ଆପଣଙ୍କୁ 35ରୁ ଅଧିକ ନ ହେଉଥିବା ଦରକାର। ଯଦି ବୟସ 35ରୁ ଅଳ୍ପ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଡାଉଟ୍ ଆପଣଙ୍କର କ୍ଲିୟର୍ ହେଇଯାଇଥିବ। ଯଦି କ୍ଲିୟର୍ ବି ନ ହେଉଛି, ତାହେଲେ ଆପଣ ଏହାକୁ ଡାଉନଲୋଡ଼୍ କରି ପଢ଼ିପାରିବେ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଆନ୍ତୁ, ଏହାକୁ ଡାଉନଲୋଡ଼୍ କରନ୍ତୁ, ଥରେ ପଢ଼ନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଛି। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।